2022ର ନୂତନ ବର୍ଷକୁ ସ୍ୱାଗତ କରିବା ସହିତ ମଙ୍ଗଳ କାମନା କରିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ସାହିତ ଅଛନ୍ତି ଆବାଳ ବୃଦ୍ଧ ବନିତା। ହେଲେ କୋଭିଡର ନୂଆ ରୂପ ଓମିକ୍ରନ୍ ନୂତନ ବର୍ଷର ସ୍ୱାଗତ ପାଇଁ ସାଜିଛି ବାଧକ। ପ୍ରତିବର୍ଷ ଭଳି ଲକ୍ଷାଧିକ ଶ୍ରଦ୍ଧାଳୁ ବିଭିନ୍ନ ମଠ ମନ୍ଦିରକୁ ପୂଜାର୍ଚ୍ଚନା କରି ନୂତନ ବର୍ଷର କାର୍ଯ୍ୟ ଆରମ୍ଭ କରି ଆସୁଥିବା ବେଳେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରସିଦ୍ଧ ମଠ ମନ୍ଦିରରେ 144 ଧାରା ଜାରି କରାଯାଇ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ଲକ୍ଷ୍ମଣ ରେଖା ଟଣାଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟକ୍ଷ ଠାକୁରାଣୀ ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଇଂରେଜୀ ନବବର୍ଷରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପା ଲାଭ କରିବା ସହିତ ସଭିଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ଅବସରରେ ମନ୍ଦିରରେ ମାଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ହେଲେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 144 ଧାରା ମନ୍ଦିର ପରିସରରେ ଖାଁ ଖାଁ ଲାଗୁଛି। ଆଉ ଶୁଭୁନି ଶ୍ରଦ୍ଧାଳୁଙ୍କର କୋଳାହଳ। ସ୍ୱଳ୍ପ କିଛି ଶ୍ରଦ୍ଧାଳୁ ମାଙ୍କର ଅନତି ଦୂରରେ ରହି ମାଙ୍କୁ ଡାକି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି କୋଭିଡ କଟକଣାରେ କେମିତି ଚାଲିଛି ପୂଜାର୍ଚ୍ଚନା, ଆସନ୍ତୁ ଶୁଣିବା।
ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ।
କ'ଣ କହିବେ, ଆଜି ନୂତନ ବର୍ଷରେ ଆଜି ମା ଶାରଳାଙ୍କ କେମିତି କ'ଣ ପୂଜା?
ହିନ୍ଦୁ ନୂତନ ବର୍ଷ କହିଲେ ପାଞ୍ଜିର ଗଣନା ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଏହା ପାଞ୍ଜିର ଗଣନା ଅନୁସାରେ ପଡ଼ୁଥିଲା ବେଳେ ପ୍ରାୟତଃ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନକୁ ଆମେ ହିନ୍ଦୁ ନବବର୍ଷ ଭାବରେ ପାଳନ କରିଥାଉ ଏବଂ ଏହି ଦିନ ପ୍ରାୟ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପରିମାଣର ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ ପୀଠକୁ ଆସିଥାନ୍ତି ଏବଂ ସେଇ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରେ ଶାରଳାଙ୍କ ପୀଠ ଚଳଚଞ୍ଚଳ ହୋଇଥାଏ। କିନ୍ତୁ ବିଗତ 3 ଦଶନ୍ଧି ଧରି ଦେଖାଯାଉଛି ଯେ ଇଂରାଜୀ ନବବର୍ଷରେ ତାଠାରୁ ଅଧିକ ପରିମାଣର ଲୋକ ଆସି ଉତ୍ସବ ମୁଖରିତ କରିଥାନ୍ତି ଏଇ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠକୁ। କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଯେଉଁ ନିଷେଧାଜ୍ଞା ଜାରି କରାଯାଇଛି ଗତ 25 ତାରିଖ, ଡିସେମ୍ବର 25, 26 ଏବଂ ଡିସେମ୍ବର 31 ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଶାରଳା ପୀଠରେ ସେଇ ଯେଉଁ ନିଷେଧାଜ୍ଞା ଜାରି କରାଯାଇଛି, ଯାହାଫଳରେ ଯାତ୍ରୀମାନେ ବହୁ ପରିମାଣରେ ଆସୁଥିଲେ ମଧ୍ୟ ଆଜି ହିନ୍ଦୁ ନବବର୍ଷରେ ସମସ୍ତେ ମାଆଙ୍କର ଦର୍ଶନ କରି ନିଜ ନିଜର କାର୍ଯ୍ୟରେ ଅଗ୍ରସର ହେଇଥାନ୍ତି ଏବଂ ସଫଳତା ମଧ୍ୟ ଲାଭ କରିଥାନ୍ତି। ସେଇ ଦୁଃଖରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବହୁ ଦୂରରୁ ଫେରିଯିବାକୁ ପଡ଼ୁଛି। ପୋଲିସ ତରଫରୁ ବ୍ୟାରିକେଡ଼ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର
ମା ଶାରଳା। ବିଶ୍ୱରଞ୍ଜନ ରାଉଳ ମା ଶାରଳାଙ୍କ ସେବାୟତ ଅଟେ। ଆଜି ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମା ଶାରଳାଙ୍କର ବର୍ତ୍ତମାନ ଯେମିତି ପୂଜା ନୀତିଗତି ଯେମିତି ଚାଲିବା କଥା ଚାଲିଛି, କିନ୍ତୁ କରୋନା କଟକଣା ହେତୁ ଯିଏକି ଆଜି ରାତି 4ଟାରୁ ଏ ମନ୍ଦିର ବେଢ଼ା ପରିକ୍ରମା ପ୍ରବଳ ଲୋକ ହୁଅନ୍ତି, ଯାହାକି ପ୍ରଥମ ଦର୍ଶନ କରନ୍ତି ନୂଆ ବର୍ଷରେ, ବର୍ଷ ସାରା ଆମର ଭଲ କଟିବ, ଡାଏରୀ ପେନ୍ ସବୁ ପୂଜା କରି ମାଆଙ୍କ ପାଖରେ ନିଅନ୍ତି। କିନ୍ତୁ 31 ତାରିଖ, 1 ତାରିଖ ଏବଂ ପୂର୍ବରୁ 25 ତାରିଖ 5 ଦିନ ପାଇଁ ମନ୍ଦିର ପ୍ରଶାସନ, କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିର ବନ୍ଦ କରାଯାଇଛି ଯେ ଯାତ୍ରୀମାନେ କେହି ଆସନ୍ତୁ ନାହିଁ, ସେଇଠି ମାଆଙ୍କୁ ଭକ୍ତି ଭାବରେ ପ୍ରାର୍ଥନା କରନ୍ତୁ। ମାଆଙ୍କର ମାର୍ଜନା ନୀତିଗତି ଯେମିତି ହେବା କଥା ଚାଲିଛି। ଆମେ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ଯେଉଁ ଓମିକ୍ରନ୍ ଏବଂ ଯେଉଁ ରୋଗ ଆସିଛି, କରୋନା ମହାମାରୀ ଆସିଛି, ମା ଶାରଳା ତାକୁ ଦୂର କରନ୍ତୁ, ଭକ୍ତମାନେ ଭଲରେ ରୁହନ୍ତୁ। ମା ଶାରଳାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଭକ୍ତମାନେ ଭଲରେ ରହି ରୋଗ ଦୂର କରି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସନ୍ତୁ। ଜୟ ମା ଶାରଳା। ମାଆଙ୍କର ନୂତନ ବର୍ଷରେ ପୂଜା ରୀତିକାତି 4ଟା ବେଳେ ମାଆଙ୍କର ମଙ୍ଗଳ ଆଳତୀ କରିଗଲା, ପହଡ଼ ଖୋଲା ହେଇକିରି ଦନ୍ତ ମାର୍ଜନା ତାପରେ ମଙ୍ଗଳ ଆଳତୀ ପରେ କରାଗଲା। 7ଟା ବେଳେ ମାଆଙ୍କର ପହିଲି ମାର୍ଜନା, ଚନ୍ଦନ, ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ, ଦହି ମାଆଙ୍କର ଯେଉଁ ପ୍ରଥମ ମାର୍ଜନା କରାଯାଇ, ମାଆଙ୍କୁ ପ୍ରଥମ ମାର୍ଜନା କରି ଶାଢ଼ୀରେ ଫୁଲ ପୁଷ୍ପରେ ଭେଷ କରାଗଲା। ବେଶ କରାଯିବା ପରେ ମାଆଙ୍କର ପଞ୍ଜିକା ପାଠ କରାଗଲା। ତାପରେ ବର୍ତ୍ତମାନ ମାଆଙ୍କର ଗୋଟେ ଉଦ ଖେଚେଡ଼ି ସ୍ପେଶାଲ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ 4 ମାସ ଧରି ମାଆଙ୍କର ସ୍ପେଶାଲ ଗୋଟେ ଉଦ ଖେଚେଡ଼ି ପୂଜା କରାଯାଏ ମାଆଙ୍କ ରୂପା ଥାଳିରେ। ତାପରେ ବର୍ତ୍ତମାନ ମାଆଙ୍କର 11ଟା ବେଳେ ଚଣ୍ଡୀପାଠ କରାଯିବ। 11:30ରୁ 12ଟା ଭିତରେ ମାଆଙ୍କର ପ୍ରଥମ ଧୂପ ହେବ, ତାପରେ ବଡ଼ ସିଙ୍ଗାର ହେବ, ତାପରେ ଦୁଇ ପ୍ରହର ଧୂପ ହେବ। ଗୋଟେ ବେଳେ ମନ୍ଦିର ବନ୍ଦ କରାଯିବ। ଗୋଟେ ବେଳେ ମନ୍ଦିର ବନ୍ଦ କରାଯାଇ 3:30ରେ ମା ଶାରଳାଙ୍କର ପହଡ଼ ଖୋଲାଯିବ। ପହଡ଼ ଖୋଲା ସାରିଲା ମାଆଙ୍କର ପୁଣି ମାର୍ଜନା କରାଯିବ। ମା 4 ଟାଇମ୍ ପ୍ରତ୍ୟେକ ଦିନ ଗାଧାନ୍ତି। ଗାଧେଇ ସାରିଲା ପରେ ମାଆଙ୍କ ବେଶ ବିଷ ସୁସଜ୍ଜିତ ହେଇସାରିଲା ପରେ ସନ୍ଧ୍ୟାବେଳେ ମାଆଙ୍କର ସନ୍ଧ୍ୟା ଆଳତୀ କରାଯିବ। ଆଳତୀରେ ମାଆଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଆଙ୍କର ମୁଆଁ ଭୋଗ କରାଯାଏ, ସ୍ପେଶାଲ ମୁଆଁ ଭୋଗ, ଯାହାକି ମାଆଙ୍କ ଆଳତୀରେ ଭୋଗ କରାଯାଏ। ଆଳତୀରେ ଭୋଗ କରାଯିବ। ପୁଣି 8ଟା ବେଳେ ମାଆଙ୍କର ପ୍ରସାଦ ପୂଜା। 8ଟା ବେଳେ ପ୍ରସାଦ ପୂଜା ସରିଲା ପରେ 8:30 ବେଳେ ମାଆଙ୍କର ବଡ଼ ସିଙ୍ଗାର ପୂଜା। 8:30ରୁ 9ଟା ଭିତରେ ମାଆଙ୍କର ବଡ଼ ସିଙ୍ଗାର ହେଇସାରିଲା ପରେ କାକରା, ପୁରୀ, ଲଡ଼ୁ, ପାରିଜାତ, ଯାହାକି ବିଭିନ୍ନ ପ୍ରକାର ମାଆଙ୍କର ଯେଉଁ ଭୋଗ ରାତିରେ କରାଯିବ।
ତାପରେ ମାଆଙ୍କର ଦ୍ୱିତୀୟ ଦୁଇ ପ୍ରହର ଧୂପ ଯେଉଁ କୁହାଯାଏ, ଦହି ପଖାଳ ପୂଜା ହିଁ ମାଆଙ୍କୁ ବିଶ୍ରାମ କରାଯିବ। ଏ ହେଉଛି ମାଆଙ୍କର ନୀତି। ମାଆଙ୍କର ନୀତିଗତିରେ କୌଣସି ଅସୁବିଧା ନାହିଁ। ଯେମିତି ପୂଜା ନୀତି ଚାଲିବା କଥା ଚାଲିଛି। କିନ୍ତୁ କରୋନା କଟକଣା ହେତୁ ଯେଉଁମାନେ ଆ ଭିତରେ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।